ଖବରକୁ ନୂଆପଡ଼ା ଜିଲ୍ଲା ଘରଧରା ଗାଁରେ ଏକ ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଛି। ଗାଁର ଅନେକ ଲୋକ ରୋଗ ବେମାରରେ ପଡ଼ିଛନ୍ତି। ଚାଲି ବୁଲି ପାରୁନାହାନ୍ତି ଲୋକେ। ପ୍ରଶାସନ ପାଖରେ ବି ଖବର ନାହିଁ। ରୋଗର କାରଣ ବି କାହାକୁ ଜଣା ନାହିଁ। ଗାଁର ଅନେକ ଲୋକ ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏନେଇ ନୂଆପଡ଼ାରୁ ଦେଖିବା ଜି କଳିଙ୍ଗ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ପଞ୍ଚାୟତର ଘରଧରା ଗାଁ। ଏହି ଗାଁରେ ରହିଛି ଦୁଇଟି ୱାର୍ଡ। ଏଠାକାର ଜନସଂଖ୍ୟା ପ୍ରାୟ 1500। ଆଦିବାସୀ, ଅନୁସୂଚିତ ଜାତି ଓ ପଛୁଆ ବର୍ଗର ଲୋକେ ଏଠାରେ ବସବାସ କରନ୍ତି। ଗାଁର ଯେଉଁଠି ପାଦ ମାଡ଼ିବେ, ସେଠାରେ କେହି ନା କେହି କୌଣସି ଏକ ରୋଗ ବେମାରୀରେ ପଡ଼ିଥିବାର ଦେଖିବାକୁ ମିଳିବ। ବର୍ତ୍ତମାନ ଗାଁର ଗୋଟିଏ ପରିବାରର 4 ଜଣ ଅଜଣା ରୋଗରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କେହି ଚାଲି ପାରୁନାହାନ୍ତି କି ଠିଆ ମଧ୍ୟ ହୋଇପାରୁନାହାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନକୁ ଚିକିତ୍ସା ପାଇଁ ନେଇ ବିଫଳ ହେଲେଣି। ରୋଗର କାରଣ ମଧ୍ୟ ଜଣାପଡୁନି। ସେପଟେ ଅର୍ଥାଭାବ କାରଣରୁ ଅନ୍ୟତ୍ର ଚିକିତ୍ସା ପାଇଁ ନେଇପାରୁନାହାନ୍ତି।
ଆମ ଗାଁରେ ହାରାହାରି 300 ପରିବାର ଅଛନ୍ତି, ଗରିବ ପରିବାର। ହେଲେ କୌଣସି ଅଜଣା ରୋଗରେ ହାରାହାରି 15 ଲୋକ ଆକ୍ରାନ୍ତ ଅଛନ୍ତି, ଯାହାକି ମାନେ ପୁରା ଗରିବ ପରିବାର ଲୋକମାନେ। ଆଉ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟର ସହାୟତା ହେଲେ ମାନେ ସେମାନେ ବହୁତ ଉପକୃତ ହେତେ।
ଚିକିତ୍ସା কোনো ମାସକେ ମାସ ହେଇ ନାଇଁ ପାରୁଛେ। କିଛି ସହଯୋଗ ହେଇପାରବାର କଥା ବୋଲିକରି ଆମେ ଜଣାଉଛୁ। ଦରଦ ହଉଛି ଆଜ୍ଞା, ଗଣ୍ଠା ଦରଦ, ପାଣିର ଅସୁବିଧା କି କାଣା ଅସୁବିଧା କିଛି ଜାଣି ନାଇଁ ପାରବାର ଆଜ୍ଞା।
ଗାଁରେ ଶତାଧିକ ଲୋକ ଏହି ଅଜଣା ରୋଗରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏଥିମଧ୍ୟରୁ ଗୋଟିଏ ପରିବାରର 3 ଜଣ ଝିଅ 15 ବର୍ଷ ବୟସରୁ ଖଟରେ ପଡ଼ି ରହିଛନ୍ତି। ଏହାଛଡ଼ା ଗାଁର 20 ଜଣ ବ୍ୟକ୍ତି ଅଜଣା ରୋଗର ଶିକାର ହୋଇ ମରଣ ସହ ସଂଘର୍ଷ କରୁଛନ୍ତି। ହେଲେ ପ୍ରଶାସନ ପାଖରେ ଏହି ଖବର ନାହିଁ। ଗାଁରେ ପାନୀୟ ଜଳର ରହିଛି। ଗାଁର ଘରଦ୍ୱାରକୁ ଦେଖିଲେ ମରୁଡ଼ି ଚିତ୍ର ପରିଷ୍କାର ଜଣାପଡ଼େ। ଗାଁରେ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ମଧ୍ୟ ଏଭଳି ଦୟନୀୟ ସ୍ଥିତିରେ ବାହାରକୁ ନେଇପାରୁନାହାନ୍ତି।
ଛଅଟା ଛୁଆରୁ ତିନିଟା ଛୁଆ ଏବେ ମେଟ୍ରିକ ପଢ଼ି ସାରିଲା ପରେ ନି ଚାଲି ପାରୁଛନ୍। ନିଜେ ବୋହି ନେବାକୁ ପଡୁଛେ, ବୁଝା ସବୁ କିଛି। ପଇସା ଟଙ୍କା ଥିଲା ଆଜ୍ଞା, ସବୁ ସରିଗଲା। କଟକ ଫଟକ ସବୁଥିରେ ଦେଖିଲେ କିଛି ବି ଲାଭ ନାହିଁ।
ଆମେ ତା ଉପରେ ଚିନ୍ତା କରୁଛୁ। ଯାହା ଜଣାପଡୁଛି, ସେଇଟା ଗୋଟେ ଜେନେଟିକ୍ ଡିଜର୍ଡର ହେଇଥାଇପାରେ, ଜିନ୍ର ଡିଫେକ୍ଟ ପାଇକିରି, ଯୋଉଥିପାଇଁ କି ସେ ତାଙ୍କର ଠିକ ଗୋଟେ ଠିକଣା ବୟସ ଆସିଲା ବେଳକୁ ସେ ସବୁ ବାହାରୁଛି। ତେଣୁ ଏଇଟା ଗୋଟେ ଜେନେଟିକ୍ ଡିଜର୍ଡରରେ ହୁଏ।
ସର୍ବପ୍ରଥମ ତିନିଟି ଝିଅ ଶଯ୍ୟାଶାୟୀ ହେଇଛନ୍ତି। ଏମାନଙ୍କୁ ରାଜ୍ୟର ବିଭିନ୍ନ ଜାଗାରେ ଚିକିତ୍ସା କରାଯାଇଛି, ହେଲେ ଡାକ୍ତର ଜାଣିପାରୁନାହାନ୍ତି ରୋଗର କାରଣ। ଏମାନଙ୍କୁ ଯଦି ସରକାର ସାହାଯ୍ୟ ନ କରନ୍ତି, ତାହେଲେ ଏମାନେ ଶଯ୍ୟାଶାୟୀ ହେଇ ଦିନ କାଟିବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ ମିନକେତନ ନାୟକଙ୍କ ସହ ଖୁଟରାମ ସୁନାନୀ, ଜି ମିଡିଆ।